ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସ ପରିସରରେ ବୁଲିଲା ଖଣ୍ଡା ଭୁଜାଲି। କୁଳପତିଙ୍କର କାର୍ଯ୍ୟାଳୟ ଆଗରେ ଭୁଜାଲି ଧରି ଆତଙ୍କ ଖେଳାଇଛନ୍ତି କିଛି ଯୁବକ। ଗଣ୍ଡଗୋଳ ଯୋଗୁଁ ଭୟରେ ଏଣେତେଣେ ଦୌଡ଼ିଲେ ଛାତ୍ରଛାତ୍ରୀ। କେତେକ ଗାଡ଼ି ଭାଙ୍ଗି କ୍ୟାମ୍ପସ ଭିତରେ ଥିବା ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ତେବେ ଏନେଇକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କ'ଣ ପ୍ରାଥମିକ ଭାବରେ ବର୍ତ୍ତମାନ ସୂଚନା ମିଳୁଛି, ଏହାର କାରଣ କ'ଣ ଏବଂ ଏ ଘଟଣା କ'ଣ, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ନିନ୍ଦା, ଦେଖନ୍ତୁ, ବାଣୀବିହାର କ୍ୟାମ୍ପସ ପରିସରରେ ପଶି କିଛି ଦୁର୍ବୃତ୍ତ ଖଣ୍ଡା ବୁଲାଇଲେ ଏବଂ କିଛି ଛାତ୍ରଙ୍କୁ ଆକ୍ରମଣ କଲେ। ତେଣୁ ଦୃଶ୍ୟ ଆପଣ ଦେଖ, ସେଠି ଆତଙ୍କ ଖେଳିଲା ବାଣୀବିହାରରେ, ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଉପୁଜିଛି। ଯୋଉମାନେ ଆକ୍ରମଣ ଶିକାର ହୋଇଛନ୍ତି ସେମାନେ ବାଣୀବିହାର ଗେଟ୍ ସାମ୍ନାରେ ବସି ରହିଛନ୍ତି, ଧାରଣାରେ ବସି ରହିଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ।
ବସି ରହିଛନ୍ତି, ଧାରଣାରେ ବସି ରହିଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଏ ହେଉଛି ବାଣୀବିହାର ମୁଖ୍ୟ ଫାଟକର ଦୃଶ୍ୟ। ସେଠି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଯେ କାହିଁକି, ଏବଂ ଏ ଯୁବକ ଜଣକ କୁହାଯାଉଛି ଯେ ସ୍ଥାନୀୟ କର୍ପୋରେଟରଙ୍କର ପୁଅ ବୋଲି କୁହାଯାଉଛି। ଏବଂ କେତେବେଳେ ଭାଇ କ'ଣ ଘଟଣା କହିଲେ ମୋତେ?
ଭାଇ ଦେଖନ୍ତୁ, ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ହେବ, ଆମେ ସମସ୍ତେ ଗାନ୍ଧୀ ପାର୍କ ନିକଟରେ ବସିଛୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ, ଆଲୁମିନି ସବୁବେଳେ ଲଗାତାର ଯିବା ଆସିବା ଲାଗି ରହିଛି। ଯଦି ଏଠିକି ବାହାର ପିଲା ନିଶାଦ୍ରବ୍ୟ ସେବନ କରି ଆସିକି ହାଣିବେ, ବିଶେଷ କରି ଯେଉଁ ଭିଏସ୍ଏସ୍ ନଗର କର୍ପୋରେଟର ତା ପୁଅ ସକାଳେ କ'ଣ ଝିଅମାନଙ୍କୁ କମେଣ୍ଟ ମାରିଥିଲା, ତାକୁ ମନା କରିବାରୁ ସନ୍ଧ୍ୟାରେ କର୍ପୋରେଟର ଦ୍ୱାରା ଗୁଣ୍ଡା ପଠାଇଥିଲେ, ଖଣ୍ଡା ନେଇ ଆସିକି ଆମ ଭାଇମାନଙ୍କୁ ହାଣିଥାନ୍ତେ, ଆମମାନଙ୍କୁ ହାଣିବେ ବୋଲି ସବୁ ପ୍ଲାନିଂ କରିଥିଲେ, ହାଣିବା ପାଇଁ ଆସୁଥିଲେ। ଆମେ ସେଠି ଦୌଡ଼ିଲୁ, ଗୋଟେ ଭାଇର ମଧ୍ୟ ଗୋଡ଼ରୁ ଟିକେ ହାଣି ବି ହେଇଯାଇଛି। ଯଦି କର୍ତ୍ତୃପକ୍ଷ ତା ଉପରେ କିଛି ନିଷ୍ପତ୍ତି ନ ନିଅନ୍ତି, ଯଦି ଏହାର କିଛି ସ୍ଥାୟୀ ସମାଧାନ ନ ରୁହେ, ତାହେଲେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି। ଆମେ କହୁଛୁ ସେ ତପସ୍ୱିନୀ,
କିଏ ସେ କର୍ପୋରେଟର ଆଉ କିଏ ସେ ପିଲା ଯିଏ ହାଣିଛି?
ସେ କର୍ପୋରେଟର ହେଉଛନ୍ତି ତପସ୍ୱିନୀ ମହାନ୍ତି, ଭିଏସ୍ଏସ୍ ନଗର କର୍ପୋରେଟର।
ଏବଂ ତା ପୁଅ କିଏ?
ତାଙ୍କ ପୁଅଙ୍କ ନାଁ ମୁଁ ଜାଣିନି।
ସେ କ'ଣ ଏକା ଆସିଥିଲେ ନା ଭାଇ ଦଳ ବଳ ନେଇକି ଆସିଥିଲେ?
ସେ ଆସିଥିଲେ, 8-10 ଜଣ ଆସିଥିଲେ। ସେ ଖଣ୍ଡା ଲୁଚେଇକି ନେଇକି ଆସିଥିଲେ। ଆମେ ମଧ୍ୟ ଦେଖିନୁ ସେ ଖଣ୍ଡା ଆଣିବାର। ମୁହଁରେ ରୁମାଲ ଭିଡ଼ି ମାସ୍କ ଦେଇ ଖଣ୍ଡା ଆଣିକି ପହଞ୍ଚିଲେ ଏବଂ ଆମକୁ ଶୋଧାଶୋଧି କଲେ। ଆମେ ପଚାରିବାରୁ ଭାଇ କାହିଁ ଶୋଧୁଛନ୍ତି, ଖଣ୍ଡା ବାହାର କରି ହାଣିଲେ ଏବଂ ଖଣ୍ଡା ଆମେ ଦୌଡ଼ିବାର ଖଣ୍ଡା ଫୋପାଡ଼ିଲେ।
ଶୁଣୁଥିଲେ ପ୍ରତିକ୍ରିୟା, ଖଣ୍ଡାର ଆକ୍ରମଣ ଯାହାର ପ୍ରତିବାଦ ସ୍ୱରୂପ ଏଠି
ଓକେ ଅତୁଲ୍ୟ, ବର୍ତ୍ତମାନ ଯେଉଁ ସଙ୍ଗୀନ ଅଭିଯୋଗ ଛାତ୍ରମାନେ କରୁଛନ୍ତି, ଯାହାକୁ ନେଇକି ସେମାନେ ଧାରଣା ବି ଦେଇଛନ୍ତି, ଆକୁ ନେଇକି କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବା କୌଣସି ତାଙ୍କ ସହିତ ଆଲୋଚନା କରାଯାଇଛି କି ଘଟଣା ସମ୍ପର୍କରେ?
ନା। ଦେଖନ୍ତୁ, ବର୍ତ୍ତମାନ ଏ ନେଇ ଲିଖିତ ଅଭିଯୋଗ ହୋଇଛି ଥାନାରେ, ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବର୍ତ୍ତମାନ ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ ଅଭିଯୋଗ ଆଧାରରେ ହିଁ ତଦନ୍ତ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଉଭୟ ପଟର ଅଭିଯୋଗ ହୋଇଛି, ବର୍ତ୍ତମାନ ଅଭିଯୋଗ ପତ୍ର ମଧ୍ୟ ସାମ୍ନାରେ ପାଖ ରହିଛି।
ଓକେ ଅତୁଲ୍ୟ, ସବିଶେଷ ସୂଚନା ପାଇଁ ଧନ୍ୟବାଦ।
ସାର୍, ପ୍ରକୃତରେ କ'ଣ?
ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ବାଣୀବିହାର ପରିସରରୁ ଆମକୁ ସୂଚନା ଦେଉଥିଲେ।